ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବଜାୟା କିମୁ ନାମ ରୂପମଧିକಂ କିନ୍ତତ୍ ସୁଦାମୋ ଧନଃ କୋଜାତି ବିଦୁରସ୍ୟ ଯାଦବପତେ ଉଗ୍ରସ୍ୟ କି ପୌରୁଷಂ ଭକ୍ତି ତୁଷ୍ୟତି କେବଳ ନଚ ଗୁଣୈ ଭାବ ପ୍ରିୟ ମାଧବ। ସେ ଭାବରେ ବନ୍ଧା। ଦାସିଆ ବାଉରୀ ଭେଟି ଲାଗିଲା ପରେ ରଥ ଯେଉଁ ରଥରେ ରଜା ବିଜୟ ହେବା ପାଇଁ ବ୍ୟବସ୍ଥା ଆରମ୍ଭ ହେବ, କାହିଁକିନା ଛେରା ପହଁରା କାର୍ଯ୍ୟ ଆରମ୍ଭ ହେବ। ତାପରେ ଛେରା ପହଁରା ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହଁରା ରଥରେ ସମାପନ ହେବ। ଗଜପତି ମହାରାଜା ଶ୍ରୀନଗରରୁ ଆସିବେ। ଯେମିତି ଜଗନ୍ନାଥ ସେମିତି ଗଜପତି ମହାରାଜାଙ୍କର ସେବା। କେମିତି ଜଗନ୍ନାଥଙ୍କ ପାଖରେ ଆଲଟ ଚାମର, ରଜାଙ୍କ ପାଖରେ ଆଲଟ ଚାମର। ଜଗନ୍ନାଥ ଆସିବେ, ରଥରେ ବସିବେ, ରଜା ମଧ୍ୟ ଆସିବେ, ରଥରେ ଆସି ବସିବେ। ତା ନାଁ ହେଉଛି ମେହେନା ବା ତାନଜାନ। ଏବଂ ଜଗନ୍ନାଥଙ୍କ ପାଖରେ ଛତ୍ର ଚାମର, ଛତ୍ର ଧରିଥିବେ ଆଲଟ, ୟାଙ୍କ ପାଖରେ ଛତ୍ର ଆଲଟ, ୟାଙ୍କୁ ମଧ୍ୟ ନେଇକରି ଆଣି ରଖିବେ। ଅର୍ଥାତ୍ ଜଗନ୍ନାଥଙ୍କ ସେବକ ଯେ ସେବା କରିବାକୁ ଆସିବ, ଆଦି ସେବକ, ତାର ନିୟମ ଆଉ ଧାରା ହେଉଛି, ମୁଁ ମଧ୍ୟ ଗଲାବେଳେ ମୋତେ ମଧ୍ୟ ପ୍ରଭୁ ସେପରି ସୌଭାଗ୍ୟ ଦେଇଅଛନ୍ତି, ମୁଁ ରଥରେ ଯାଏ। ୟାଙ୍କ ପାଖରେ ବିଜେ କାହାଳି, ତାଙ୍କ ପାଖରେ ମଧ୍ୟ ବିଜେ କାହାଳି। ଗଜପତି ମହାରାଜ ଆଗ ଚଢ଼ିବେ କେଉଁଠି ନା ବଳଦେବଙ୍କ ରଥ ଉପରେ ଚଢ଼ିବେ। ଛେରା ପହଁରା ଅର୍ଥ ଛେରା ଅର୍ଥ ଚନ୍ଦନ ଛେରା। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ ହରିରିୟ ମୁଗ୍ଧ ବଧୂନି କରେ ବିରସ ବିଳସିତ ବିଳାସିନୀ କେଳି ପୁରେ ପୀନ ପୟୋଧର ଭାର ଭରଣ ହରି ପରିରଭ୍ୟ ସରାଗମ ଗୋପବଧୂରନୁ ଗାୟତି କାଞ୍ଚିତି ଦୁଞ୍ଚିତ ପଞ୍ଚମ ରାଗମ। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଛେରା ବୋଳା ହେବ, ଅର୍ଥ ରଥ ଚାରିପଟ ସଫା ହେବ, ସମାର୍ଜନ ନହେଲେ ହେବ ନାହିଁ। ପାଖରେ କିଏ କିଏ ଠିଆ ହେଇଥିବେ? ମୁଦୁଲି ସୁବର୍ଣ୍ଣ ଖଡ଼ିକା ପିଙ୍ଗଣ ଧରି ଠିଆ ହେଇଥିବେ ଏବଂ ତାଙ୍କ ପାଖରେ ଆଲଟ ଚାମର, ଆଳତି କାଠି, ଆଲଟ ଚାମର, କର୍ପୂର ଧରି ଠିଆ ହେଇଥିବେ। ମୁଦୁଲି, ପାଳିଆ ମେକାପ, ଗରାବଡ଼ୁ, ଘଟୁଆରୀ, ଦୟଣାମାଳି ଇତ୍ୟାଦି ପ୍ରସ୍ତୁତ ହେଇଥିବେ। ଜଗନ୍ନାଥଙ୍କ ସମ୍ମୁଖରେ ଛେରା ପହଁରା ସୁବର୍ଣ୍ଣ ସମାର୍ଜନୀ ଧରି ଛେରା ପହଁରା କରିବେ ରାଜା। ଆଗରେ ଧଳା ପୁଷ୍ପ ପଡ଼ୁଥିବ, ତାପରେ ଚନ୍ଦନ ପାଣି ପଡ଼ୁଥିବ, ରଜା ଓଳେଇ ଓଳେଇ ଯାଉଥିବେ। ତିନିଥର ଓଳେଇ ସାରିଲା ପରେ ଜାନି କାନି ଚପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣୀ ନଶ୍ୟନ୍ତି ପ୍ରଦକ୍ଷିଣମ ପଦେ ପଦେ। ପରିକ୍ରମା କରିକିରି ରାଜା କ'ଣ କରିବେ ନା ବୁଲିବେ ବୁଲିବେ ପରିକ୍ରମା କରି ଠିଆ ହେବେ ଜଗନ ବଳଭଦ୍ରଙ୍କ ସାମରେ। ତାପରେ ଆଳତି ବନ୍ଦାପନା ହେବ। ସୁନା ଖଡ଼ିକାର ଆଳତି ହେଇସାରିଲା ପରେ ବଳଭଦ୍ରଙ୍କର ଶ୍ରୀଅଙ୍ଗରୁ ଅଧର ଚୁମ୍ବିତ ମାଳ ଏବଂ ଶ୍ରୀଅଙ୍ଗ କପଡ଼ା ରଜାଙ୍କ ପାଖରେ ଭେଟି ଦିଆହେବ। ରଜା ଗ୍ରହଣ କରି ମୁଣ୍ଡିଆ ମାରି କହେ, ପ୍ରଭୁ, ଆପଣ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି, ଇଏ ମଧ୍ୟ ମୋର ଗୋଟେ ସେବା, ମୁଁ ପ୍ରସାଦ ପାଇନାହିଁ, ଆପଣ ଏବେ ରଥରେ ଆନନ୍ଦରେ ବିଜେ କରନ୍ତୁ। ରଜାଙ୍କର ସେବା ବଳଭଦ୍ର ବଡ଼ରୁ ସାନ କ୍ରମରେ। ତେଣୁ ବଳଭଦ୍ରଙ୍କ ପରେ ଆସିବେ ଜଗନ୍ନାଥଙ୍କ ରଥକୁ। କାଳିଆ କଳା ଠାକୁର, କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସୁସଜ୍ଜିତ ହେଇଥିବ। ସମ୍ପୃକ୍ତ କର୍ମଚାରୀ, ସମ୍ପୃକ୍ତ ସେବକ କେବଳ ବିରାଜମାନ କରିଥିବେ। ଯେତେବେଳେ ତାରି ଭିତରେ ପହଞ୍ଚିଯିବେ, ରଜା ପହଞ୍ଚିଯିବେ, ସେମିତି ଧରିବେ ଚନ୍ଦନ ଛେରା ପକେଇବେ ଏବଂ ଯେଉଁମାନେ ଗରାବଡ଼ୁ ଅଛନ୍ତି ସେମାନେ ହାତ ଆଣିଦେବେ। ମୁଦୁଲି ସୁବର୍ଣ୍ଣ ଖଡ଼ିକା ରଖିଥିବ, ପିଙ୍ଗଣ ରୂପପାତ୍ର ଧରିଥିବେ, ଆଲଟ ଚାମର ଏବଂ କର୍ପୂର ଆରତି ହେବ। ହସ୍ତରେ ଘଟୁଆରୀ ଚନ୍ଦନ ଦେବେ, ଚାନ୍ଦିର ଧୂପଦାନ ଧରି ବୁଲୁଥିବେ। ବଳଭଦ୍ରଙ୍କ ଠାକରେ ସାରିଲା ପରେ ଜଗନ୍ନାଥଙ୍କ ପାଖରେ ଠିଆ ହେଇ ପ୍ରଭୁଙ୍କ ପାଖରେ ନିଉଛାଳି ପଡ଼ିବେ। ତିନିଥର ପରିକ୍ରମା କରିବେ ଗଜପତି ମହାରାଜ। ପ୍ରଭୁ, ମୁଁ ଆପଣଙ୍କ ପାଖରେ ପୁନର୍ବାର ପରିକ୍ରମା କଲି, ପ୍ରଭୁ ମୋର ଦୋଷାଦୋଷ କ୍ଷମା କରନ୍ତୁ, ଏ ଜାତିକୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଏ ସାରା ଜଗତ ଭୋଗଭାଗ୍ୟମୟ ହେଉ ପ୍ରଭୁ କହି ମୁଣ୍ଡିଆ ପାରିବେ, ଆଳତି ବନ୍ଦାପନା କରିବେ। ତାପରେ ଆସିବେ କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କ ରଥ। ସୁଭଦ୍ରାଙ୍କ ରଥ ଉପରେ ମଧ୍ୟ ସେମିତି ମା ଭଗବତୀ କାଳରାତ୍ରି ସୁଭଦ୍ରା, ଯାହାଙ୍କର ନାଲି ଆଉ କଳା ରଙ୍ଗର ଓଢ଼ଣୀ ଭିତରେ ମାଆଙ୍କ ରଥ ସୁସଜ୍ଜିତ ହେଇଥିବ। ସେ ରଥ ଉପରେ ଯେତେବେଳେ ଘୋଡ଼ା ଲାଗିବେ, ସେ ଘୋଡ଼ା ଲାଗିବା ପୂର୍ବରୁ ଇଏ ପରିକ୍ରମା କରିବେ। ପରିକ୍ରମା କରି ରଜା ବିଜେ କରିବେ ନିଜ ନଗରକୁ। ୟାଙ୍କ ପାଖରେ କାହାଳି ବାଜୁଥିବ, ତାଙ୍କ ପାଖରେ କାହାଳି ବାଜୁଥିବ, ୟାଙ୍କ ପାଖରେ ଆଲଟ ଚାମର, ତାଙ୍କ ପାଖରେ ଆଲଟ ଚାମର। ତାପରେ ତାନଯାନ ପ୍ରସ୍ତୁତ ହେଇଥିବ। ରଜା ଶ୍ରୀନଗରକୁ ଯିବେ, ଶ୍ରୀମନ୍ଦିରରୁ ଶ୍ରୀନଗରକୁ ଯିବେ। ତାପରେ ରଥ ଟଣା ଆରମ୍ଭ ହେବା ପୂର୍ବରୁ ଘୋଡ଼ା ଟଣା ହେବ। ଏଇଠି ଗୋଟେ ସୁନ୍ଦର କଥା କହୁଛି ଆପଣଙ୍କୁ। ଯେତେବେଳେ ଓଡ଼ିଶା ରାଜା, ଉତ୍କଳର ରାଜା, ଏ ଛେରା ପହଁରା ଗଜପତି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବଗୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ କ୍ଷେତ୍ରକୂଳ ଧୂମକେତୁ ଅନିକରଣ ରାଉତ ରାୟ ପ୍ରବଳ ପ୍ରତାପୀ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଆରମ୍ଭ ହୋଇଥିଲା। ପୁରୁଷୋତ୍ତମ ଦେବଙ୍କ ସମୟରେ ଏହାର ବହୁଳ ବ୍ୟବହାର କରାଯାଇଥିଲା। ଯେତେବେଳେ ଗଜପତି ପୁରୁଷୋତ୍ତମ ରାଜା ଶାଲ୍ୱ ନରସିଂହଙ୍କର କନ୍ୟା ରୂପାମ୍ବିକାକୁ ବିବାହ କରିବା ପାଇଁ ମନସ୍ଥ କରିଥିଲେ, ପରେ ପଦ୍ମାବତୀ ହେଲେ, ମନସ୍ଥ କରିଥିଲେ, ଯୁଦ୍ଧ କରୁ କରୁ ହାରି ଯାଇଥିଲେ। ଦ୍ୱିତୀୟ ଥର ପାଇଁ ପ୍ରଭୁ କହିଲେ ମୁଁ ତୋ ସାଙ୍ଗରେ ଯାଉଛି। ଯେତେବେଳେ ଦ୍ୱିତୀୟ ଥର ପାଇଁ ଗଲେ, ଜିତିକିରି ଆସିଲେ। ଯେତେବେଳେ ଜିତିକିରି ଆସିଲେ, ପ୍ରସ୍ତାବ ଦେଲେ, ସେତେବେଳେ ତାଙ୍କର ମନ୍ତ୍ରୀ ଆସିଥିଲେ, ଇଏ ରାଜା କ'ଣ କରେ, ଏ ରାଜା କେମିତି ଚଳେ, ଏ ରାଜାର ଖାଇବା ପିଇବା କ'ଣ, ୟାର ଧନ ସମ୍ପତ୍ତି କେତେ ଅଛି, ମୋ ଝିଅ ଗଲେ ତା ପେଟ ଅପସାର ହେବେ କି ନାହିଁ, ମନ୍ତ୍ରୀ ତୁମେ ଦେଖ। ଯେତେବେଳେ ଦେଖିଦେଲେ, ସବୁ ଦେଖିଲେ, ମନ୍ତ୍ରୀ ବର୍ଷେ ରହିଲେ, ଅତିଥି ହେଇକି ରହିଲେ। ଯେତେବେଳେ ରଥଯାତ୍ରା ପଡ଼ିଲା, ଇଏ ଛେରା ପହଁରା କାର୍ଯ୍ୟ କଲେ। ପହଣ୍ଡି ବିଜୟ ବେଳେ ଓଡ଼ିଶା ରାଜନ ଚନ୍ଦନ ଛେରା ପକାଇ କର କନ୍ତି ପୁଣ। 33 କୋଟି ଦେବତା କରନ୍ତି ଯେ ସ୍ତୁତି, ଏମନ୍ତ ଦେଖିଲା ତହୁଁ ଦକ୍ଷିଣ ନୃପତି ଯେ। ଗରବ କରିଣ ରାଜା ନିନ୍ଦା କଲା ତାଙ୍କୁ, ପଦ୍ମାବତୀକୁ ମୁଁ ବିଭା ଦେବିନ ଏହାକୁ। କାହିଁକି? ଚଣ୍ଡାଳ ପଣରେ ଯେହୁ ଖର କଇ ଦାଣ୍ଡ, ନୃପତି ହୋଇ କଳନା କରୁଅଛି ମୁଣ୍ଡ। ୟାକୁ ଝିଅ ଦେଲେ କୂଳ ଗୋତ୍ର ନାଶ ଯାଇ, ଦାରୁ ବ୍ରହ୍ମଙ୍କୁ ଯେ ନିନ୍ଦା କରିଣ କହଇ। ଜଗନ୍ନାଥଙ୍କୁ ନିନ୍ଦା କଲା, ରାଜାଙ୍କୁ ନିନ୍ଦା କଲା। ରାଜାଟା ଖରାପ, ତା ଦିହଟା ଖରାପ, ମିଛ ମାୟା ସଂସାର, ଓଳଉଛି ଦାଣ୍ଡ, ଏଇଟା ଚଣ୍ଡାଳ ହୀନ ଜାତି, ବିବାହ ଦେବି ନାହିଁ, ବିବାହ ଦେବି ନାହିଁ। ପ୍ରଭୁ ଗର୍ବ ସହିବେ ନାହିଁ, ଗାଳି ସହିବେ, ଗର୍ବ ସହିବେ ନାହିଁ, ଦଣ୍ଡକେ ଚୂର୍ଣ୍ଣା କରିବେ। ଏ କାଳିଆ ଠାକୁରର ଅପୂର୍ବ କରିସ୍ମା କରାମତି ଆରମ୍ଭ କଲେ। ତ ଯେତେବେଳେ ଏଇ କଥା ଗଜପତି ପୁରୁଷୋତ୍ତମ ଦେବ ପ୍ରଭୁଙ୍କ ପାଖରେ ନିଉଛାଳି ପଡ଼ି, ବେକରେ ଗାମୁଛା ପକେଇ, ଆଖିରୁ ଲୁହ ଗଡ଼େଇ, ଅନର୍ଗଳ ଲୋତକ ବହି ଯାଉଛି, ଅବାରିତ ଲୋତକ ବହି ପଡ଼ୁଛି, ପଦ୍ମଜ ନୟନରୁ ବହି ପଡ଼ୁଛି, ଗଳଗଳ ବହି ପଡ଼ୁଛି, ଚାରିପଟେ ତାଙ୍କର ପଦ୍ମଜ ଆଖିରୁ ମାନେ ସୂର୍ଯ୍ୟ, ତାଙ୍କର ସୂର୍ଯ୍ୟ କିରଣ ପରି ପଦ୍ମଜ ଆଖିରୁ ମାନେ ଲୋତକ ଚିକ୍ ଚିକ୍ ମାରୁଛନ୍ତି, ଚିକ୍ ଚିକ୍ ମାରି ତଳେ ପଡ଼ିଯାଉଅଛନ୍ତି, ବିନ୍ଦୁ ବିନ୍ଦୁ ପଡ଼ୁଛନ୍ତି, ମୁକ୍ତା ବିନ୍ଦୁ ଭଳି କାନ୍ଦୁଛନ୍ତି। ସେତେବେଳେ ଆଉ ସହିପାରିଲେ ନାହିଁ। ଜଗନ୍ନାଥ କହିଲେ, ଶୁଣ ରାଜା, ତୁ କ'ଣ କହୁଛୁ? ହଉ ଠିକ୍ ଅଛି, ତା ଗର୍ବ ଭାଙ୍ଗିବା ପ୍ରଭୁ। ତୋହର ଯେ ମନ ଦୁଃଖ ନିଶ୍ଚୟ ଖଣ୍ଡିବି, ଯୁଦ୍ଧ କରି କାଞ୍ଚି ଦେଶ ରାଜାକୁ ଜିଣିବି। ଗରବ କରିଣ ସେ ଯେ ବାହୁଡ଼ିଣ ଗଲା, ଝିଅ ବାହା ନ ଦେଇ ଡାଳଟି ବୋଇଲା। ଟାଣପଣ ଭାଙ୍ଗିବି ମୁଁ ନିଶ୍ଚୟ ତାହାର, 3 ଦିନ 3 ମାସ 3 ବରଷର, ମୋତେ ଏଇ ବର ଦିଅ। ଗଲେ ରାଜା ଗଲେ, ଜଗନ୍ନାଥ ମହାପ୍ରଭୁ ସାଙ୍ଗରେ ଗଲେ ଏବଂ ନଷ୍ଟଭ୍ରଷ୍ଟ କରି ତାଙ୍କୁ ନେଇ ଆସିଲେ, ଛାରଖାର କରିଦେଲେ। ପଦ୍ମାବତୀକି ବାହା ହେଲେ ପରେ ରାଜା ପଦ୍ମାବତୀକି ବାହା ହେଉନଥିଲେ, ଆଣି କହିଲେ ୟା ଝିଅକୁ ଚଣ୍ଡାଳକୁ ଦେବା ଦରକାର। ଯେତେବେଳେ ଯୁଦ୍ଧରେ ହାରିଗଲା, ତା ଝିଅକୁ ନେଇକିରି ଆସିଲେ। ଯେତେବେଳେ ମନ୍ତ୍ରୀଙ୍କ ଘରେ ରଖିଲେ, ଇଏ ଝିଅ ମନ୍ତ୍ରୀଙ୍କ ଘରେ ରହୁ, ଭଲ ଦିନରେ ଯେତେବେଳେ ଗୁଣ୍ଡିଚା ଯାତ୍ରା ହେଇଥିବ, ସେଇଦିନ ସର୍ବସମକ୍ଷରେ ଓଡ଼ିଆ ଜାତିର ବରେଣ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ଓଡ଼ିଆ ଜାତିର ଆଦ୍ୟ ସେବକ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚିର ରାଜା ପଦ୍ମାବତୀକୁ କ'ଣ କରାଯିବ ନା ଗୋଟେ ଚଣ୍ଡାଳ ହାତରେ ଅର୍ପଣ କରାଯିବ। ଚଣ୍ଡାଳକୁ ଡକାଗଲା, ଚଣ୍ଡାଳ ଆସିଲା, ଠିଆ ହେଇଅଛି ରଥ ପାଖରେ, ପଦ୍ମାବତୀକୁ ଅର୍ପଣ କରାଯିବ। ପଦ୍ମାବତ ବନ୍ଦିନୀ ହେଇଅଛନ୍ତି, ରାଜବନ୍ଦୀଶାଳାରେ ବନ୍ଦିନୀ ଅଛନ୍ତି। ପଦ୍ମାବତୀ ଆସିଲେ, ପାଦ ତଳେ ପଡ଼ିଲେ ମନ୍ତ୍ରୀଙ୍କର, ତମର ମୁଁ କନ୍ୟା, ମୋତେ ରକ୍ଷା କର। ନା ଝିଅ ଚିନ୍ତା କର ନା। ଯେତେବେଳେ ସମସ୍ତଙ୍କ ସମ୍ମୁଖରେ ପଦ୍ମାବତୀକୁ ଚଣ୍ଡାଳକୁ ଦେବାକୁ ଯାଆନ୍ତି, ସେତେବେଳେ ରାଜା ପଦ୍ମାବତୀ ମନ୍ତ୍ରୀ ପଦ୍ମାବତୀଙ୍କ ବେକର ମାଳ କହିଲେ, ଯାଇ ପକେଇ ଦିଅ ରାଜାଙ୍କ ବେକରେ। ରାଜାଙ୍କ ବେକରେ ପହିଲା ବେଳକୁ, ମନ୍ତ୍ରୀ ତୁମେ ଜାଣିଛ ମୁଁ କ'ଣ କରିପାରେ? ଆରେ ରାଜା ବେକରେ, ମୋ ବେକରେ କ'ଣ ସେ ପକଉଛି? ନା ଆପଣ ଚଣ୍ଡାଳକୁ ଦେବା କଥା କହିଥିଲେ ନା? ନା ହଁ। ନା ଆପଣଙ୍କ ବୃତ୍ତି ବର୍ତ୍ତମାନ ଚଣ୍ଡାଳ ବୃତ୍ତି। ରାଜା ସମସ୍ତଙ୍କ ପାଖରେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲେ, ଚୁପ୍ ରହିଗଲେ। ପଦ୍ମାବତୀକୁ ବିବାହ କରିଥିଲେ। ଇଏ ହେଉଛି ଆମ ଠାକୁରର କରିସ୍ମା, ବାହା ହେବା ବେଳେ ଭଗବାନ। ତେଣୁ ଆମର ଗୋଟେ କଥା ଅଛି, ଯଦି ତୁମର ବାହାଘର ଛିଣ୍ଡୁ ନାହିଁ, ବାହାଘର ପୁଅର ଝିଅର ବାପର ବାପର ଛିଣ୍ଡୁ ନାହିଁ, ତାହେଲେ ଜଗନ୍ନାଥଙ୍କ ବଡ଼ ଦେଉଳ ପଛପଟେ ବା ଜଗନ୍ନାଥଙ୍କ ଗରୁଡ଼ସ୍ତମ୍ଭ ପଛପଟେ ମାଳ ପକାପକି ହେଇଗଲେ ଚଳିଯିବ। ଅର୍ଥ ଜଗନ୍ନାଥ ମହାପ୍ରଭୁ ବିବାହ ବନ୍ଧନରେ ବାନ୍ଧି ହେଉଥିବା ଲୋକକୁ ଯଦି ଇଚ୍ଛାକୃତ ଭାବରେ କିଏ କାହାକୁ ଇଚ୍ଛା କରୁଛି ବାହା ହେବା ପାଇଁ, ଜଗନ୍ନାଥଙ୍କ ପାଖକୁ ଯାଅ, ପ୍ରଭୁ ତାର ମୀମାଂସା କରିଦେବେ। କାଳିଆ ଠାକୁର ଆମର ଏଡ଼ିକି ରସିକ ଶେଖର ଚୂଡ଼ାମଣି ଭଗବାନ। ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀ, ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ, ସୁଷମାୟୀ ଲକ୍ଷ୍ମୀ ଠାକୁର, ସୁଷମାମୟୀ ଲକ୍ଷ୍ମୀ ଠାକୁରାଣୀ, ଅନ୍ତର୍ଗତ କଥା ଜାଣିବା ବାଲା ଆମ ଲକ୍ଷ୍ମୀ ଠାକୁରାଣୀ, ଯାହାଙ୍କୁ କୁହାଯାଏ ଭଣ୍ଡାର ଘରଣୀ। ଇଏ ଶ୍ରୀକ୍ଷେତ୍ର ଯାହାର ନାଁରେ, ପରମକ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକ ତ୍ରୟାଶ୍ରୟ। ତେଣୁ ସବୁ ଶ୍ରୀଯୁକ୍ତ ଏଠି। ତେଣୁ ମା ଲକ୍ଷ୍ମୀ ଶ୍ରୀଯୁକ୍ତ। ଆମର ଯେଉଁଠି ଦେଖିବେ ଶ୍ରୀ ଶବ୍ଦ ଲାଗେ, ଅର୍ଥ ଲକ୍ଷ୍ମୀଯୁକ୍ତ ଲାଗେ। ତେଣୁ ଆମକୁ ଲକ୍ଷ୍ମୀ କେତେବେଳେ, ଆମେ ଲକ୍ଷ୍ମୀକୁ ଛାଡ଼ି ଦେଇପାରେ, କିନ୍ତୁ ଲକ୍ଷ୍ମୀ ଆମକୁ କେତେବେଳେ ଛାଡ଼ି ଦେଇପାରନ୍ତି ନାହିଁ। ଲକ୍ଷ୍ମୀଙ୍କର ଗୋଟେ ନାଁ ହେଉଛି ଶ୍ରୀ, ମା ଭଗବତୀ ଶ୍ରୀ। ତେଣୁ ଶ୍ରୀ ସୂକ୍ତ ବୋଲି କୁହାଯାଏ, ଲକ୍ଷ୍ମୀ ସୂକ୍ତ ବୋଲି କୁହାଯାଏ। ଲକ୍ଷ୍ମୀଙ୍କର ପାଠ କଲାବେଳେ ହିରଣ୍ୟ ବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସ୍ରଜାମ ବୋଲି କୁହାଯାଏ। ତେଣୁ ଶ୍ରୀ ସୂକ୍ତ ଆମ ପ୍ରତ୍ୟେକ ଲୋକ ପୂର୍ବରୁ, ନାଁର ପୂର୍ବରୁ ଶ୍ରୀ ରହୁଛି ନା ନାହିଁ? ତେଣୁ ଆମ ପ୍ରଥମରୁ ମା ଆଗ ରହୁଛନ୍ତି, ଲକ୍ଷ୍ମୀ ଠାକୁର ରହୁଛନ୍ତି। ଓଡ଼ିଆ ଜାତିର ବରେଣ୍ୟ ଦେବତା ଜଗନ୍ନାଥଙ୍କର ଧର୍ମପତ୍ନୀ ଲକ୍ଷ୍ମୀ ଠାକୁରାଣୀ ପ୍ରଥମେ ପ୍ରତ୍ୟେକ ଲୋକର ନାଁର କେୟାର ଅଫ୍ ହେଇ ଆଗରେ ଅଛନ୍ତି। ଅର୍ଥାତ ମୋ ପାଖରେ ମୋ ମା ଅଛି, କେହି ଶ୍ରୀହୀନ ନୁହନ୍ତି, ସେଇ ଶ୍ରୀ ଲକ୍ଷ୍ମୀ ଛଡ଼ା କେହି ନୁହନ୍ତି। ମା ଲକ୍ଷ୍ମୀ ସମସ୍ତଙ୍କୁ ଦୟା କରିଅଛନ୍ତି, ଏଇଥିରୁ ଜଣାପଡ଼େ। ଶ୍ରୀ ଅମୁକ ବୋଲି ଲେଖାଯାଉଛି, ଶ୍ରୀ ଅମୁକ ବୋଲି କୁହାଯାଉଛି। ତେଣୁ ସେ ମା ଲକ୍ଷ୍ମୀ, ଭଗବତୀ ଲକ୍ଷ୍ମୀ ଠାକୁରାଣୀ ଏ ଜଗନ୍ନାଥ ମନ୍ଦିରରୁ ଯାଇଥିଲେ, ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କଲେ। ଗୁଣ୍ଡିଚା ମନ୍ଦିର ହେଉଛି ମାଆଙ୍କ ମନ୍ଦିର। ନବଦିନାତ୍ମିକା ଯାତ୍ରାରେ ପ୍ରଭୁ ଯାଇଅଛନ୍ତି। ଯେତେବେଳେ ସନ୍ଧ୍ୟାବେଳେ ରାତିରେ ମା ଭଗବତୀ ପହଞ୍ଚିଗଲେ, କୃପାମୟୀ ଲକ୍ଷ୍ମୀ ଠାକୁରାଣୀ ପହଞ୍ଚିଗଲେ। ଯେତେବେଳେ ପତ୍ନୀ ଯାଇ ପହଞ୍ଚି ଯାଇଥିବ, ଆପଣ କ'ଣ ଅନ୍ୟ ଗୋଟେ ଜାଗାରେ ବସିଥିବେ, ଆସର ଜମେଇଥିବେ, ସେତେବେଳେ ଆପଣ ସ୍ତ୍ରୀକୁ ଜଣେଇ ନଥିବେ, ସେଇଭଳିଆ ଜାଗାରେ ସ୍ତ୍ରୀ ଆପଣଙ୍କର ପହଞ୍ଚିଗଲା, ଆପଣ ଯେମିତି ହତବମ୍ବ ହେଇଯାଆନ୍ତି, ହଡ଼ବଡ଼େଇ ଯାଆନ୍ତି, ଜଗନ୍ନାଥ ହଡ଼ବଡ଼େଇ ଗଲେ, ମାଳଟିଏ ଦେଲେ, ମାଳଟିଏ ନେଇକରି ଆସିଲେ ମଧ୍ୟ ମନ ତୃପ୍ତ ହେଲାନି। କହିଲେ ଆସ ରହିଥ, ତମ ସହିତ ମୋର ଫାଇନାଲ୍ ମ୍ୟାଚ୍ ହେବ, ରହିଥ। ରାଗିକିରି ଆସିଲେ, ରାଗିକିରି ଆସି ଘୋଷରା ପାହାଚ ଯେଉଁପଟେ ଫେରିବେ, ଯେଉଁପଟେ ଗଲେ ଗୋଟେ ପଟେ ଆସିବେ ଗୋଟେ ପଟେ, କାହିଁକିନା ଜଗନ୍ନାଥ ମନ୍ଦିରରେ ଚାରିଟା ଦ୍ୱାର, ଗୁଣ୍ଡିଚା ଘରରେ ଚାରିଟା ଦ୍ୱାର ହେଲେ ମଧ୍ୟ ଗୋଟେ ପଟେ ପଶନ୍ତି, ଗୋଟେ ପଟେ ବାହାରନ୍ତି, ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍, ଗୋଟେ ପଟେ ପ୍ରସ୍ଥାନ ଆଉ ପ୍ରବେଶ, ଆଉ ଗୋଟେ ପଟେ ପ୍ରସ୍ଥାନ। ସେ ପ୍ରସ୍ଥାନ ଦ୍ୱାର ପାଖରେ ତରତର ହେଇ ମା ବସିଥିବେ, ଦେହରୁ ଝାଳ ବାହାରି ପଡ଼ୁଥିବ। ଧର୍ମପତ୍ନୀ ଭଗବତୀ ଲକ୍ଷ୍ମୀ ଠାକୁରାଣୀ ଇଏ ହେଉଛନ୍ତି କାହାର ହିନ୍ଦୁ ମାନେ ସିନ୍ଧୁ କନ୍ୟା ମା ଭଗବତୀ ଝାଳନାଳ ହେଉଥିବେ। ଆସିବେ, ତାଙ୍କୁ ସେବକ ଆଳତି ବନ୍ଦାପନା କରିବେ ଏବଂ ପଣା ପାଣି ଦେବେ ପିଇବା ପାଇଁ। ମା ଧୀରେ ଧୀରେ ମନ ଦୁଃଖରେ ଅଭିମାନିନୀ ମା ଭଗବତୀ ଧୀରେ ଧୀରେ ଆସିବେ। କେତେ ଯୁଗରେ କେତେ କଥା କରିଛ ତୁମେ, ଏ ଯୁଗରେ ମୋତେ ଛାଡ଼ିଦେଲ ଠାକୁର, ମୋତେ ଛାଡ଼ିଦେଲ, ଭଉଣୀକି ନେଇକରି ଆସିଲ, ମୋତେ ତୁମେ ଆଣିଲ ନାହିଁ। ଅଜସ୍ର ଅଭିମାନକୁ ପୁଞ୍ଜି କରି ମା ଆଉ ଖାଇବେ ନାହିଁ, ମା ଆଉ ପିଇବେ ନାହିଁ। ସଣ ସଣ ଭଣ ଭଣ ମୂଷା ମାଟି ଜାଗାରେ ଆମର ଯେଉଁ କଥା ଅଛି, ସେଇ ଜାଗାରେ ଆସି ମନ୍ଦିର ଭିତରେ ଶୋଇବେ। ଏବଂ ଗଲାବେଳେ ରଜାଙ୍କୁ ଖବର ଦେଇକି ଯାଇଥିବେ, ହେ ଗଜପତି, ତୁ ପରା ଗଜପତି, ତୁ ପରା ବାହାଘର ବେଳେ ତୁ ହେଉଛୁ ମଧ୍ୟସ୍ଥି, ତୁ ପରା ହେଉଛୁ ଆମର ତତ୍ତ୍ୱାବଧାରକ, ବୁଝୁ ମୋତେ ଛାଡ଼ିକିରି କେମିତି ପଳେଇ ଯାଇଥିଲେ। ଗଜପତି ମହାରାଜ ମଧ୍ୟ ତତ୍ପର ହେଇଥିବେ, ବାହୁଡ଼ା ଯେତେ ଦିନ ବୁଝିଦେବି। ଏପଟେ ମା ପଳେଇଗଲା ପରେ ଯେଉଁ ମୋହଚୂର୍ଣ୍ଣ ଛାଡ଼ିଦେବେ, ମୋହଗ୍ରାସ ହେଇଥିବ ନା, ମା ଦେଇଥିଲେ ବିମଳା ଯେଉଁ ମୋହଚୂର୍ଣ୍ଣ, ଭଗବାନଙ୍କ ମନ ଆଉ ଭଲ ଲାଗିବ ନାହିଁ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ଗୋଟେ ପୁରୁଷ ପାଇଁ ସର୍ବସ୍ୱ ହେଉଛି ତାର ନାରୀ, ଆଉ ଗୋଟେ ନାରୀ ପାଇଁ ସର୍ବସ୍ୱ ହେଉଛି ତାର ପୁରୁଷ। ଆଜିକାଲି ଆଉ କିନ୍ତୁ ସେ କଥା ନାହିଁ ଆଜ୍ଞା। କାହିଁକି ସେ କଥା ନାହିଁ? ଷ୍ଟେସନ ପାଖରେ ଦୁଇ ଜଣ ଲୋକ ବନ୍ଧୁ ଠିଆ ହେଇଥିଲେ ଆଜ୍ଞା। ଜଣେ ପଚାରିଲା, ଆପଣ କାହିଁକି ଠିଆ ହେଇଛନ୍ତି? ନା, ମୁଁ ଠିଆ ହେଇଛି କାହିଁକି? ଦୁଇ ଜଣକ ହସୁଥିଲେ। ପଚାରିଲେ, ପ୍ରଥମ ଲୋକଟି ପଚାରିଲା, ତୁମେ କାହିଁ ହସୁଛ? ନା ଆଜ୍ଞା, କାହିଁ ହସୁଛି କି, ବହୁତ ଦିନ ହେଲା ଯାଇଥିଲା ସ୍ତ୍ରୀଟା, ଆଜି ଆସୁଛି, ତାକୁ ରିସିଭ୍ କରିବାକୁ ଆସୁଛି। ନା ହସ ଲାଗୁଛି? ନା ହଁ। ନା ଭଲ ହେଲା। ଆଚ୍ଛା ଭାଇ, ତୁମେ କାହିଁ ହସୁଛ? ନା ଆଜି ମୋ ସ୍ତ୍ରୀ ଯାଉଛି ତା ବାପ ଘରକୁ। ନା ଗଲାବେଳେ ତ ମନ ଦୁଃଖରେ ହସୁଛ କାହିଁକି? ନା ଗଲା ଆଜ୍ଞା, ଗ୍ରହ ଗଲା ଆଜ୍ଞା। ତେଣୁ କେଉଁଠି ସ୍ତ୍ରୀ କାହା ପାଇଁ କ'ଣ, ଏଇଥିରୁ ଆପଣ ଜାଣୁଥିବେ। ଜଣଙ୍କ ପାଇଁ ଭଲ ହେଲେ ଜଣଙ୍କ ପାଇଁ ମନ୍ଦ। ତେଣୁ ନାରୀ ହେଉଛି ନାରାୟଣୀ। ନାରୀ ହେଉଛି, ନାରୀକୁ ଯେ ନାରାୟଣୀ ଜ୍ଞାନ କରିବ ତା ଘର ହସୁଥିବ, ନାରୀକୁ ଯେ ନର୍କ ଜ୍ଞାନ କରିବ ତା ଘର ଭାସୁଥିବ। ଭାସୁଛି ଆଜ୍ଞା ଅନେକ ଲୋକଙ୍କ ଘର। ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀଙ୍କ କଥାକୁ ଚରିତାର୍ଥ କରିବା ପାଇଁ ଲକ୍ଷ୍ମୀ ଠାକୁରାଣୀ ଗଲା ପରେ ଘୋଷଣା ହେବ, କ'ଣ ହେବ ନା ଦକ୍ଷିଣୀ ମୋଡ଼ କର। ଭଗବାନ ଆସିଲା ବେଳେ ଉତ୍ତରମୁଖୀ ଆସିତେ, ଉତ୍ତରାଭିମୁଖୀ ଆସିଥିବେ ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ। ଗଲାବେଳେ ଜଗନ୍ନାଥ ମହାପ୍ରଭୁ ଦକ୍ଷିଣକୁ ମୁହଁ କରିକିରି ଯିବେ। ଏହାକୁ ଦକ୍ଷିଣାଭିମୁଖୀ ଯାତ୍ରା ବୋଲି କୁହାଯାଏ। ଭଗବାନ ଅନନ୍ତ ଅନନ୍ତ ଜୀବନ ପ୍ରଶ୍ନର କୁଟିଳ ଜଟିଳ ପ୍ରଶ୍ନର ଉତ୍ତର ଦେବା ପାଇଁ ଭଗବାନ ଆସିଥିବେ, ଦକ୍ଷିଣା ପ୍ରଦର୍ଶନ କରନ୍ତି ଗଲାବେଳେ। ତେଣୁ ଆମର ପଞ୍ଚକୋଶୀରେ ଗୋଟେ ବିଶ୍ୱାସ ଅଛି, ଯେତେବେଳେ ଗୁଣ୍ଡିଚା ଦିନ ହେବ କୌଣସି ଲୋକ ଆସନ୍ତିନି ରଥ ଟାଣିବା ପାଇଁ। ପଞ୍ଚକୋଶୀର ଲୋକ ଯେତେବେଳେ ଦକ୍ଷିଣ ଦିନ ଆରମ୍ଭ ହେବ, ଦକ୍ଷିଣା ଦକ୍ଷିଣ ମୋଡ଼ ହେବ, ସେ ଦକ୍ଷିଣ ମୋଡ଼ ଠାରୁ ବାହୁଡ଼ା ଦିନ ରଥ ଟାଣିବାକୁ ଆସନ୍ତି, କାହିଁକିନା ଆମ ଘରକୁ ଆମ ଦିଅଁ ଆସୁଛନ୍ତି ବୋଲି ତାଙ୍କର ଗୋଟେ ଗଭୀର ବିଶ୍ୱାସ। ତାର କାରଣ ହେଉଛି, ଯେତେବେଳେ ଗୁଣ୍ଡିଚା ମଣ୍ଡପରେ ଯଜ୍ଞ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଥମ ରଥଯାତ୍ରା ଆରମ୍ଭ ହୋଇଥିଲା ଗୁଣ୍ଡିଚା ଘରୁ ଶ୍ରୀମନ୍ଦିରକୁ, ତାକୁ ବ୍ରହ୍ମ ମହୋତ୍ସବ କୁହାଯାଏ। ତେଣୁ ଏହାର ପୁନରାବୃତ୍ତି ବୋଲି କୁହାଯାଉଛି। ଏହାର ହେଉଛି ନାଁ ହେଉଛି ନଗର ଭ୍ରମଣ ଲୀଳା। ଯେତେବେଳେ କହିବେ ନା, ଘୋଷଣା କରିବେ, ସକାଳ ଧୂପ ସରିଗଲା ନା ହଁ, ନା ମଙ୍ଗଳ ଆଳତୀ ବଢ଼ିଲା ନା ହଁ ବଢ଼ିଲା, ଅବକାଶ ଧୂପ ବଢ଼ିଲା ନା ହଁ, ନା ଭୋଗମଣ୍ଡପ ନା ଗୋପାଳ ବଲ୍ଲଭ ସରିଲା ନା ହଁ, ସକାଳ ଧୂପ ସରିଲା ନା ହଁ, ନା ଆଜ୍ଞାମାଳ ନିଅ। ଭଗବାନଙ୍କର ଆଜ୍ଞାମାଳ ନେବେ, ପାଟ ଛତା କାହାଳି ଦ୍ୱାରା ଆଜ୍ଞାମାଳ ନେଇ ଆସିବେ। ତାର ନାଁ ହେଉଛି ଦକ୍ଷିଣ ମୋଡ଼। ତିନି ରଥକୁ ଦକ୍ଷିଣ ମୋଡ଼ କରିବେ। ତେଣୁ କେଉଁ ରଥ ଆଗ ଦକ୍ଷିଣ ମୋଡ଼ ହେବ? ଆଗ ସୁଭଦ୍ରାଙ୍କ ରଥ ଏପଟେ ଗୁଣ୍ଡିଚା ଘର ପଟେ ଲାଗିଥିବ ସିଂହଦ୍ୱାର ପଟେ, ସେପଟେ ନାକଚଣା ଦ୍ୱାର ପଟକୁ ଯିବ। ଆଗ ସୁଭଦ୍ରାଙ୍କ ରଥ ଟଣା ହେବ। ତେଣୁ ରଥଯାତ୍ରା ଏକ ଗଣତାନ୍ତ୍ରିକ ଯାତ୍ରା ବୋଲି କୁହାଯାଏ। ଏ ରଥଯାତ୍ରା ଏକ ବିଜ୍ଞାନ ପଦ୍ଧତି ରଥଯାତ୍ରା ବୋଲି କୁହାଯାଏ। ଏ ରଥଯାତ୍ରା ଏଇଠି ମୈତ୍ରୀବାଦ ରଥଯାତ୍ରା ବୋଲି କୁହାଯାଉଛି। ଏଠି ସାମ୍ୟବାଦ ଅଛି, ଏଠି ମୈତ୍ରୀବାଦ ଅଛି, ଏଠି ସମାନତା ଅଛି। ଏଠି କେହି କେହି ବଡ଼ ନୁହନ୍ତି, ଏଠି କେହି ମଧ୍ୟ ସାନ ନୁହନ୍ତି। ସବୁ ରଥ ଦିନେ ଦିନେ ଆଗୁଆ ଟଣା ହେଇଥାଏ। ଗୁଣ୍ଡିଚା ପୂର୍ବ ଦିନ ଜଗନ୍ନାଥଙ୍କ ରଥ ରାଜାଙ୍କ ଦ୍ୱାର ପାଖରୁ ଆଗ ଟଣା ହେବ। ଆଗ ଟଣା ହେଲା ଜଗନ୍ନାଥଙ୍କ ରଥ। ଗୁଣ୍ଡିଚା ଦିନ ବଳଭଦ୍ରଙ୍କ ରଥ ଟଣା ହେବ। ସେଇଭଳିଆ ଯେତେବେଳେ ବାହୁଡ଼ା ଦିନ ବଳଭଦ୍ରଙ୍କ ରଥ ଟଣା ହେବ। ସୁଭଦ୍ରାଙ୍କ ରଥ କେବେ ଟଣା ହେବ? ଯେଉଁଦିନ ଦକ୍ଷିଣ ବଡ଼ ସୁଭଦ୍ରାଙ୍କ ରଥ ଟଣା ହେବ। ତେଣୁ 3 ଦିନ 3 ପ୍ରକାରେ ତିନି ରଥ ଆଗୁଆ ଆଗୁଆ ଟଣା ଯାଆନ୍ତି, ଗଣତାନ୍ତ୍ରିକ ପଦ୍ଧତିର ରଥ। ତେଣୁ ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କହିଲେ ଇଏ ତିନି ଦିଅ ମଧ୍ୟ ଏକ। ୟାଙ୍କ ମାଳ ସିଏ ପିନ୍ଧୁଥିବେ, ତାଙ୍କ ମାଳ ଇଏ ପିନ୍ଧୁଥିବେ, ତିନି ଜଣଙ୍କ ମାଳ ପିନ୍ଧନ୍ତି। ନାରୀ ମୂର୍ତ୍ତି ହେଇଥିଲେ, ଦୁର୍ଗା ମୂର୍ତ୍ତି ହେଇଥିଲେ, ପାର୍ବତୀ ହେଇଥିଲେ, ଲକ୍ଷ୍ମୀ ମୂର୍ତ୍ତି ହେଇଥିଲେ ତୁଳସୀ ପିନ୍ଧିବେନି, ଅଙ୍ଗବସ୍ତ୍ର ପରିଧାନ କରିବେ, ତୁଳସୀ ପିନ୍ଧିବେନି। କିନ୍ତୁ ଯେହେତୁ ସୁଭଦ୍ରା ଇଏ ଦୁଇ ଭାଇଙ୍କ ମଝିରେ ଅଛନ୍ତି, ପରମ ବୈଷ୍ଣବୀ, ସେ ତୁଳସୀ ମାଳ ମଧ୍ୟ ପିନ୍ଧନ୍ତି। ଇଏ ହେଉଛି ଏଠାରେ ବ୍ୟତିକ୍ରମ। ଦୁଇ ଭାଇଙ୍କର ଲୁଗା ମଧ୍ୟ ପିନ୍ଧନ୍ତି, ଇଏ ହେଉଛି ମଧ୍ୟ ଗୋଟେ ବ୍ୟତିକ୍ରମ। ଦୁଇ ପୁରୁଷ ମଝିରେ ନାରୀ, ଇଏ ମଧ୍ୟ ଏକ ବ୍ୟତିକ୍ରମ। ହାତ ଅଛି ପାପୁଲି ନାହିଁ, କିଛି ନାହିଁ, ବିସର୍ଗାତ୍ମିକା, ଇଏ ମଧ୍ୟ ହେଉଛି ଏକ ବ୍ୟତିକ୍ରମ। ନାରୀ ମଝିରେ ବସିଛନ୍ତି, ଦୁଇ ପୁରୁଷ ବ୍ରାକେଟ୍ ଭିତରେ। ନାରୀକୁ ସୁରକ୍ଷା ଦେବା ପାଇଁ ଦୁଇ ପୁରୁଷ ଭାଇ ହେଇ ଦୁଇ ପାଖରେ ବିରାଜମାନ କରିଛନ୍ତି। ଆମେ କ'ଣ ଶିଖିଲେ? ଯେଉଁଠି ନାରୀଟିଏ ଥିବ ତାକୁ ସୁରକ୍ଷା ଦେବା ପାଇଁ ହେ ପୁରୁଷମାନେ ତୁମେ ଆଗକୁ ପାଦ ବଢ଼େଇ ଦିଅ, ଆଗକୁ ପାଦ ବଢ଼େଇ ଦିଅ। ତେଣୁ ଆଗ ସୁଭଦ୍ରାଙ୍କ ରଥ ଟଣା ହେବ। ସୁଭଦ୍ରାଙ୍କ ରଥ ଖାଲି ରଥ ଟଣା ହେବ, ପଛୁଆ ପଛୁଆ ଟଣା ହେବ। ପଛୁଆ ଟଣା ହେଇକିରି ଯିବ ବଡ଼ଶଙ୍ଖ ପର୍ଯ୍ୟନ୍ତ। ବଡ଼ଶଙ୍ଖ ଠାରୁ ପୁଣି ବୁଲିବ ଏପଟେ, ଯାହାକୁ ଆମେ ବଡ଼ ଶଙ୍ଖ କହୁଛେ, ସେଉଠି ଶରଧାବାଲି ଆରମ୍ଭ। ଶରଧାବାଲି କାହିଁକି? ରାଜାଙ୍କ ରାଣୀଙ୍କ ନାଁ ହେଉଛି ଶ୍ରଦ୍ଧାମଣି ପାଟ ମହାଦେଇ, ତାଙ୍କର ନାଁରେ ହେଲା ଶରଧାବାଲି। ଆଉ ଶରଧାବାଲି କାହିଁକି? ଶରଧାବାଲି ତାର କାରଣ ହେଉଛି ଏଠି ମାଳିନୀ ଆଉ ଶଙ୍ଖୁଆ ବୋଲି ଯୋଡ଼େ ନଦୀ ଥିଲେ, ମିଳିତ ହେଇକିରି ବାଙ୍କି ମୁହାଣ ପାଖରେ ସମୁଦ୍ର ଅବବାହିକାରେ ମିଶିଥିଲେ। ଅତଏବ ଏ ଦୁଇଟି ନଦୀକି ପରେ ପୋତି ଦିଆଯାଇଥିଲା ବୋଲି ଶଙ୍ଖ ତିଆରି ହେଇଥିଲା ଏଠି, ବଡ଼ ଶଙ୍ଖ ବା ପୋଲ। ତା ନା ଶଙ୍ଖ ଭିତରେ ହେଉଛି ବଡ଼ ଶଙ୍ଖ। ଯେମିତି ବଡ଼ ଦାଣ୍ଡ, ଯେମିତି ବଡ଼ ଦେଉଳ, ଯେମିତି ବଡ଼ ସିଙ୍ଗାର, ଯେମିତି ବଡ଼ ଠାକୁର, ସେମିତି ବଡ଼ ଶଙ୍ଖ। ଏ ଶଙ୍ଖ ଭିତରେ ମଧ୍ୟ ବଡ଼। ଏଇଠାରୁ ବାଲି ଆରମ୍ଭ ହୋଇଥିଲା। ଏହା ନାଁ ହେଉଛି ଶରଧା ବାଲି। ତେଣୁ ପାଦ ଯୋଡ଼ାକ ଶରଧା ବାଲିକୁ ଚାହିଁବା ପାଇଁ, ଜୀବନର ଚରମ ଅଭିଳାଷକୁ ଚରିତାର୍ଥ କରିବା ପାଇଁ ବେଳେବେଳେ ମନ କଲେ ଆମେ ପାଦକୁ ନେଇ ପ୍ରଭୁଙ୍କର ଭାବ ଡୋର ଟାଣିଦେଲେ ଆମେ ପଳେଇ ଆସିଥାଉ ଆଜ୍ଞା। ତେଣୁ ସମସ୍ତେ ସବୁ ଜାଗାକୁ ଯାଆନ୍ତି, ନିଜ ଇଚ୍ଛାରେ ଯାଆନ୍ତି, କିନ୍ତୁ ପୁରୀକୁ ଆସିଲେ କେହି ନିଜ ଇଚ୍ଛାରେ ଆସେ ନାହିଁ। ସେ ଭାବ ଡୋର ତାଙ୍କୁ ଡାକିଥାଏ। ସେ ଯେଉଁ ଭାବ ଡୋରଟା ଅଛି ନା, ସେ ଭାବ ଡୋର ତାଙ୍କୁ ଡାକିବ। ନିର୍ମମ ଭାବ ଡୋର ତାଙ୍କୁ ଡାକିବ। ଭାବ ଡୋରରେ ଆକର୍ଷି ଟାଣିକିରି ମହାର୍ଘ ପାଟ ଡୋର ବୋଲି ତାକୁ କୁହାଯାଏ। ସେ ମହାର୍ଘ ପାଟ ଡୋର ଟାଣିକିରି ଆପଣଙ୍କୁ ନେଇ ଆସିବ, ଆପଣ ଜାଣିପାରିବେ ନାହିଁ। ଯେତେ ଆପଣ ଜାଣିପାରିବେ ନାହିଁ କେତେବେଳେ ଆଣିଲେ, କେତେବେଳେ ବେଦ ପ୍ରଥିତ ପୁରୁଷୋତ୍ତମ ସ୍ୱୟଂ ଆକୃଷ୍ଟ ହେଇ ପାଟ ଡୋରରେ ଆଜି ପୁରୀକୁ, ପରମ ପୁରୀକୁ ଚରିତା ପରିପୂର୍ଣ୍ଣ କରିଥାନ୍ତି। ପରମତୀର୍ଥ ଭକ୍ତଗଣ ସିନ୍ଧୁ ତୀରକୁ ଟାଣି ହେଇକିରି ଆସି ଇଏ ଭୂଖଣ୍ଡର ରେଣୁଗୁଡ଼ିକୁ ତୀର୍ଥାୟିତ କରିଥାନ୍ତି। ଇଏ ପାଟଡୋର ଏକ ବିଚିତ୍ର ପାଟଡୋର। ଜିଜ୍ଞାସାର ଦୁଇଟି ଚକ୍ଷୁ ଦିନେ ଆକାଶକୁ ଚାହିଁ କ୍ଳାନ୍ତ ହେଲା ପରେ ପରମ ବିଶ୍ୱାସ ଆଉ ବିସ୍ମୟରେ ଦିନେ ମହାଶୂନ୍ୟକୁ, ଅପ୍ରାକୃତ ଶୂନ୍ୟମଣ୍ଡଳକୁ କେରାଏ ପାଟଡୋର ଫିଙ୍ଗିଦେଲା। କେଉଁଠୁ ପାଇଲା ଏ ପାଟଡୋର ଚିନ୍ତା କଲା ସେ। ଅପ୍ରାକୃତ ପାଟଡୋର ଇଏ କେଉଁଠୁ ଆଣିଲା? ଯେଉଁ ବନ୍ଧା ଯାଉଛି ପାଟଡୋର, ଭାବଡୋର, ଯେଉଁ ଡୋରରେ ଟାଣି ହେଇ ଆପଣ ପଳେଇ ଆସୁଛନ୍ତି ଆଜ୍ଞା, ଜାଣିପାରିନଥିବେ ପୁରୀ ପଳେଇ ଆସିଥିବେ, ପ୍ରଭୁ ଟାଣିକି ନେଇ ଆସିଲେ ବୋଲି କହୁଛେ। କେଉଁଠୁ ଆସିଲା ଏ ପାଟଡୋର ଦିନେ ଆପଣ ବିଚାର କଲେ। ଇଏ ପ୍ରସ୍ତ ପ୍ରସ୍ତ ପାଟଡୋର, ଅଣ୍ଟାରେ ପ୍ରସ୍ତ ପ୍ରସ୍ତ ପାଟଡୋର ବନ୍ଧା ହେଇଥିବ। ଇଏ ପାଟଡୋର ନୁହଁ, ଇଏ ହେଉଛି ଭାବଡୋର। ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ତେଣୁ ଇଏ ଏଇ ପ୍ରସ୍ତ ପ୍ରସ୍ତ ପାଟଡୋର, ଇଏ ଫିଙ୍ଗି ଦେଇଥାନ୍ତି। ସେ ଭକ୍ତି ଆଉ ବିଶ୍ୱାସର ଏକ ମାନେ ମୂଲ୍ୟବାନ ଉପାଦାନ, ଅମୃତମୟ ଉପାଦାନ। ଇଏ ହେଉଛି ସୂକ୍ଷ୍ମ କେରି କେରି ସୂକ୍ଷ୍ମ ତନ୍ତୁ, ଭାବ ତନ୍ତୁ ଡୋର। ଇଏ ତନ୍ତୁ ଡୋର ଦିନେ ଫିଙ୍ଗି ଦେଇଥିଲା ଅପ୍ରାକୃତ ଶୂନ୍ୟମଣ୍ଡଳକୁ। ଚାହିଁଥିଲା ନିରବଚ୍ଛିନ୍ନ ପ୍ରତୀକ୍ଷାରେ। ଏ ପ୍ରତୀକ୍ଷା ଗଭୀର ଉଦ୍ବେଗମୟ, ଏ ପ୍ରତୀକ୍ଷା ଆତୁର ବେଦନାମୟ। ଏ ନିରବଚ୍ଛିନ୍ନ ତପସ୍ୟା, ଯୁଗାବ୍ଦି ଭାବେ ଅଖଣ୍ଡ ତପସ୍ୟା, ଆକ ଲକ୍ଷ୍ୟ ଯୋଜନାରେ ଥିବା ଆକଣ୍ଠ ମଜ୍ଜବାନ ଗଜରାଜର ଅଖଣ୍ଡ ତପସ୍ୟା। ସେ ଦିନେ ଏ ପାଟଡୋର ଟାଣ ହେଇଗଲା। ଯେତେବେଳେ ଟାଣ ହେଇଗଲା, ବିଚାର କଲା ସୂକ୍ଷ୍ମ ସ୍ପନ୍ଦନ କେଉଁଠୁ ଆସିଲା, ବୋଧେ ପ୍ରଭୁ ବିଜୟ ହେଲେ ରଥରେ। ଏଇ ପାଟଡୋର ପ୍ରଭୁଙ୍କ ଅଙ୍ଗରେ ଭିଡ଼ା ହେଲା ବେଳେ ଏହା କାଞ୍ଚନମାଳା ବୋଲି କୁହାଯାଏ, କାଳିଅଞ୍ଜନ ଗଡ଼ା ବୋଲି କୁହାଯାଏ। ଏବଂ ଯେତେବେଳେ ମଣିଷ ଟାଣୁଥାଏ ଭିଡ଼ରେ, ଯେତେବେଳେ ମଣିଷ ଟାଣି ହେଇ ଆସେ, ଏହାର ଭାବ ଡୋର, ଇଏ ଶୂନ୍ୟ ଡୋର, କେହି ଦେଖିପାରିବେ ନାହିଁ। ଇଏ କେତେବେଳେ ଟାଣି ଆଣିବ ତା ଠିକଣା ନାହିଁ, ଆପେ ଆପେ ଟାଣି ହେଇ ପଳେଇ ଆସିଥିବ। 750 କୋଶ ଦୂରରୁ ଦିନେ ଟାଣି ହେଇ ଆସିଥିଲେ ମହାତ୍ମା ସାଲବେଗ ଭକ୍ତ, ମାନେ ଭଗବାନଙ୍କର ମିଳନ। ଦିନେ ଗାଁର କେଉଁ ନିଭୃତ କନ୍ଦରରୁ ଟାଣି ହେଇ ପଳେଇ ଆସିଥିଲେ ଶୁଦ୍ଧ ଭକ୍ତିର ଅପୂର୍ବ ଭକ୍ତ ବଳରାମ ଦାସ ଗୋସ୍ୱାମୀ ପାଦ। ଅନେକ ଭକ୍ତ ଟାଣି ହେଇ ପଳେଇ ଆସିଥାନ୍ତି। ସେଇ ଭାବଡୋର ଦ୍ୱାରା ଦିନେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ନିଜ ଧର୍ମ ପ୍ରତିଷ୍ଠା କରି ଭାବଡୋର ଦ୍ୱାରା ପୁରୀକୁ ପଳେଇ ଆସିଥିଲେ। ଦେଖିଦେଲେ ଜଗନ୍ନାଥଙ୍କୁ, କହିଲେ ପ୍ରଭୁ ହେ, ତୋର କେଉଁ ଜାଗାରେ ବ୍ରହ୍ମ ଅଛି ଜାଣିଛୁ ନା? ତୋ ଆଖିରେ ବ୍ରହ୍ମ ଅଛି। ତେଣୁ କହୁ କହୁ କହି ପକେଇଲେ, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ହର ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ, ତୁମେ ନୟନ ପଥଗାମୀ ହୁଅ, ମୋର ନୟନ ପଥଗାମୀ ହୁଅ। ତେଣୁ କହିଲେ ଏ ଆଖି ହେଉଛି ବ୍ରହ୍ମ, ଆଖି ମୋର ସର୍ବସ୍ୱ ବୋଲି କହିଥିଲେ। ଗଦଗଦ ହେଇ ଡାକିଥିଲେ ପ୍ରଭୁଙ୍କୁ ସେ। ତେଣୁ ଏ ଭାବଡୋର ଟାଣିକିରି ପଳେଇ ଆସୁଛି, କେତେ କୁଆଡ଼ୁ ଟାଣି ଟାଣି ନେଇ ଆସୁଛି। ମହେନ୍ଦ୍ରଗିରି ଠାରୁ ମେଘାସନ ପର୍ଯ୍ୟନ୍ତ, ଋଷିକୁଲିଆ ଠାରୁ ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ଏବଂ କୋଣାର୍କ ଠାରୁ ହୀରାକୁଦ ପର୍ଯ୍ୟନ୍ତ ଇଏ ଭାବଭୂମିରେ ପ୍ରସ୍ତ ପ୍ରସ୍ତ ପାଟଡୋର ଟାଣି ହେଇ ପଳେଇ ଆସୁଛି। ଆଉ ଶତାବ୍ଦୀ ଶତାବ୍ଦୀ ଧରି ପୁରୁଷାନୁକ୍ରମେ ସବୁ ଭକ୍ତମାନେ ଟାଣି ହେଇ ପଳେଇ ଆସୁଛନ୍ତି ପୁରୁଷୋତ୍ତମ ଧାମକୁ। ଏ ଭାବଡୋର ଦ୍ୱାରା ଟାଣି ହେଇ ପଳେଇ ଆସୁଛନ୍ତି। ଉଭୟ ପାକ୍ଷିକ ପାଟଡୋର ଏ ଟାଣି ଆଣୁଛି, ଭାବଭୂମିକୁ ଟାଣି ଆଣୁଛନ୍ତି। ଅପୂର୍ବ ସୁନ୍ଦର ଭାବରେ ସମସ୍ତେ ଟାଣି ହେଇ ପଳେଇ ଆସୁଛନ୍ତି। ଏ ମହାମିଳନର ପୀଠ ଏ ବଡ଼ଦାଣ୍ଡକୁ ବିଭିନ୍ନ ଭାବ, ଭାଷା, ଆକୃତି, ପ୍ରକୃତିର ବୈଚିତ୍ର୍ୟମୟ ବଡ଼ଦାଣ୍ଡରେ ମାନବ ସମୁଦ୍ରର ଏ ମହାଧାରାରେ ଏ ଭାବ ମାନବ ଅପୂର୍ବ ଭାବ ତରଙ୍ଗ ରଥାରୂଢ଼ ବାମନଙ୍କର ପାଦସ୍ପର୍ଶ କରି କୃତକୃତ୍ୟ ହେଉଛି। ପାରସ୍ପରିକ ଭାବଡୋର ଆପଣା ପଣରେ ଟାଣି ଦେଉଛନ୍ତି ଭଗବାନଙ୍କୁ। ଏ ପ୍ରଭୁ ଟାଣି ହେଇ ପଳେଇ ଆସୁଛନ୍ତି। ତେଣୁ ଭାବଡୋରରେ ଟାଣି ହେଇ ପଳେଇ ଆସନ୍ତି। ଏ ଭାବଡୋରରେ ଟାଣି ହେଇ ପଳେଇ ଆସି ରହିବେ। ସେଇଭଳିଆ ଡୋର ଲାଗିଥିବ କେଉଁଠି ନା ନନ୍ଦିଘୋଷ ରଥର ଡୋର ଲାଗିଥିବ ଚାରୋଟି, ସୁଭଦ୍ରାଙ୍କ ରଥରେ ଡୋର ଲଗା ହେଇଥିବ ଚାରୋଟି, ବଳଭଦ୍ରଙ୍କ ରଥରେ ଡୋର ଲଗା ହେଇଥିବ ଚାରୋଟି। ସୁଭଦ୍ରାଙ୍କ ରଥର ଡୋର ନାଁ ହେଉଛି ମାନେ ତ୍ରୈଲୋକ୍ୟ ମୋହିନୀ ଏବଂ ୟାଙ୍କର ହେଉଛନ୍ତି ଶଙ୍ଖଚୂଡ଼ ତିନୋଟି ନାଗୁଣୀ, ମାନେ ସ୍ୱର୍ଣ୍ଣଚୂଡ଼ ନାଗୁଣୀ। ଜଗନ୍ନାଥଙ୍କର ଶଙ୍ଖଚୂଡ଼ ନାଗୁଣୀ, ବଳଭଦ୍ରଙ୍କର ବାସୁକୀ। ସ୍ୱର୍ଣ୍ଣଚୂଡ଼ ନାଗୁଣୀ ଆଗ ଟଣା ହେବ। ଯେତେବେଳେ ଟାଣିକିରି ଆଣିବ ନା, ଆଣିକିରି ସେ ନାକଚଣା ଦ୍ୱାର ପାଖରେ ଥୋଇଲା ପରେ ବଳଭଦ୍ରଙ୍କର ବାସୁକୀ ନାମକ ନାଗୁଣୀ ଡୋର ଟଣା ହେବ। ତେଣୁ ସବୁ ଡୋର ମାନେ ଯେଉଁ ଦଉଡ଼ି ଥୁଆ ହେଇଥିବ, ଗୋଟେ ଥୁଆ ହେଇଥିବ ଭାବରେ, କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦଉଡ଼ି ରଥଯାତ୍ରା ସରିଲେ ଯେମିତି ସାପ କୁଣ୍ଡଳୀ ଆକାରରେ ଗୁଡ଼େଇ ହେଇକିରି ଥାଏ, ସେମିତି କୁଣ୍ଡଳୀ ଆକାରରେ ଗୁଡ଼େଇ ହେଇକିରି ରହିଥାନ୍ତି। ଗୋଟା ଉପରେ ଗୋଟେ ପେଡ଼ି ଭିତରେ ରହିଲା ଭଳିଆ ରହିଥାନ୍ତି। ତେଣୁ ସର୍ପମାନେ ରହିଥାନ୍ତି। ତାପରେ ବଳଭଦ୍ର, ତାପରେ ଜଗନ୍ନାଥ। ଏହା ହେଉଛି ଦକ୍ଷିଣ ମୋଡ଼ ସଂସ୍କାର। ଦକ୍ଷିଣକୁ ମୋଡ଼ କରିଦେଲେ। ଦକ୍ଷିଣ ମୋଡ଼ ସଂସ୍କାର ଅର୍ଥ ଭଗବାନ ଏବେ ଦକ୍ଷିଣକୁ ମୁହଁ କରି ବିଜୟ ହେବାର ପ୍ରକ୍ରିୟା ଆରମ୍ଭ ହେବ। ଯେଉଁଦିନ ଦକ୍ଷିଣ ମୋଡ଼ ହେବ, ତା ପରଦିନ ଠାରୁ ପ୍ରଭୁଙ୍କର ବିଜୟ ଏପଟକୁ ଆସିବାର କ୍ରିୟା ଗୁଣ୍ଡିଚା ଘର ଭିତରେ ଆରମ୍ଭ ହୋଇଯିବ। ରାସ ଆରମ୍ଭ ହେବ ଗୁଣ୍ଡିଚା ଘର ଭିତରେ ଏବଂ କ୍ରିୟା ଆରମ୍ଭ ହେବ ଏଇ ଗୁଣ୍ଡିଚା ଘର ଭିତରେ। ଏଇ ଦିନ ଠାରୁ ଗୁଣ୍ଡିଚା ଘର ଭିତରେ କ୍ରିୟା ଆରମ୍ଭ ହୋଇ ଏହା ସରିବ ବାହୁଡ଼ା ଯାତ୍ରାରେ। ଜୟ ଜଗନ୍ନାଥ।